ଅଶୋକଙ୍କ ଯୋଗଦାନକୁ ନେଇ ବରଗଡ଼ ବିଜେପିରେ ବିଦ୍ରୋହ। ପଦରୁ ଅବ୍ୟାହତି ପାଇଁ ନିବେଦନ କଲେ ଜିଲ୍ଲା ସଭାପତି ନାରାୟଣ ସାହୁ। ସୁରେଶ ପୂଜାରୀ କହିଲେ ନାରାୟଣ ଯୋଗ୍ୟ ପ୍ରାର୍ଥୀ। ଆରମ୍ଭ ହେଲା ରାଜ୍ୟ ବିଜେପିର କାର୍ଯ୍ୟକାରିଣୀ। ମିଶନ 120+ ନେଇ ପ୍ରସ୍ତୁତ ହେବ ରଣନୀତି। ବିଭିନ୍ନ ପ୍ରସଙ୍ଗରେ ପଞ୍ଚାୟତରୁ ଜିଲ୍ଲା ଯାଏ ଆନ୍ଦୋଳନ ନେଇ ହୋଇପାରେ ନିଷ୍ପତ୍ତି। ସାମ୍ନାକୁ ଆସିଲା ମନ୍ତ୍ରୀଙ୍କ ସମ୍ପତ୍ତି ତାଲିକା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମ୍ପତ୍ତି ପହଞ୍ଚିଲା 50 କୋଟିରେ। କୋଟିପତି ତାଲିକାରେ ପ୍ରଦୀପ ମହାରଥୀ, ମହେଶ୍ୱର ମହାନ୍ତି, ଦାମ ରାଉତ ଓ ବିଜୟଶ୍ରୀ ରାଉତରାୟ। ଶ୍ରୀନଗର ବିଏସ୍ଏଫ୍ କ୍ୟାମ୍ପ ସାମ୍ନାରେ ଆତଙ୍କବାଦୀ ଆତ୍ମଘାତୀ ହମଲା। ଆକ୍ରମଣରେ 3 ବିଏସ୍ଏଫ୍ ଯବାନ ଆହତ। ଜାମ୍ମୁ କାଶ୍ମୀର ପ୍ରସଙ୍ଗରେ ଆଲୋଚନା ପାଇଁ ବୈଠକ ଡାକିଲେ ଗୃହମନ୍ତ୍ରୀ ରାଜନାଥ ସିଂ। ଏବଂ ଦୀର୍ଘ ଦିନର ଲୁଚକାଳି ପରେ ସାମ୍ନାକୁ ଆସିଲେ ହନିପ୍ରୀତ। ଜାତୀୟ ଗଣମାଧ୍ୟମକୁ ସୂଚନା ଦେଇ କହିଲେ କରିବେ ଆତ୍ମସମର୍ପଣ। ସେପଟେ ଲୁକଆଉଟ୍ ନୋଟିସ୍ ଜାରି କରିଥିଲା ପୋଲିସ।